ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଚାଷୀମାନଙ୍କ ପାଇଁ ଗୋଟିଏ ଖୁସିର ଖବର ରହିଛି, ତ ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଚାଷୀଙ୍କ ପାଇଁ କ'ଣ ଖୁସିର ଖବର ରହିଛି ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି 5 ଅକ୍ଟୋବର। 5 ଅକ୍ଟୋବରରେ ଚାଷୀମାନଙ୍କୁ ଗୋଟିଏ ଖୁସି ଖବର ମିଳିବ ବୋଲି, ଯେଉଁଟାକି ମୁଁ ପୂର୍ବରୁ ଭିଡ଼ିଓ ବନେଇକି ଜଣାଇଥିଲି। ଆଜି ଚାଷୀମାନଙ୍କ ଆକାଉଣ୍ଟକୁ ୨୦୦୦ ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେବ। ଏଇଟା ହେଉଛି ଖୁସି ଖବର। ଯେଉଁ ୨୦୦୦ ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେବ ତାହା ହେଉଛି ପିଏମ୍ କିଷାନ ପଇସା। ଦେଖନ୍ତୁ, ପିଏମ୍ କିଷାନ ବିଷୟରେ ଆପଣମାନେ ସୁନିଶ୍ଚିତ ଜାଣିଥିବେ। ପିଏମ୍ କିଷାନ ଚାଷୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ବନାଯାଇଥିଲା, ବହୁତ ପୂର୍ବରୁ ବନାଯାଇଥିଲା। ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନରେ ଅଲରେଡ଼ି 17ତମ କିସ୍ତି ମିଳିସାରିଛି। ଟୋଟାଲ 17ଟା କିସ୍ତି ମିଳିଛି। ଏହା ମଧ୍ୟ ଆପଣମାନେ ଜାଣିଥିବେ, ପିଏମ୍ କିଷାନରେ ଟୋଟାଲି ବର୍ଷକୁ 3ଟି କିସ୍ତି ମିଳିଥାଏ, ଯେଉଁଟାକି ୬୦୦୦ ଟଙ୍କା ଲେଖାଥାଏ। ପ୍ରତ୍ୟେକ କିସ୍ତିରେ ୨୦୦୦ ଟଙ୍କା ଲେଖାଏଁ ମିଳିଥାଏ। ଏହା ଆପଣମାନେ ସୁନିଶ୍ଚିତ ଜାଣିଥିବେ। ବର୍ତ୍ତମାନ ସୁଦ୍ଧା 17ତମ କିସ୍ତି ଅଲରେଡ଼ି ମିଳିସାରିଛି। 18ତମ କିସ୍ତିକୁ ସମସ୍ତେ ୱେଟିଂରେ ଥିଲେ। 18ତମ କିସ୍ତି ମିଳିବ ଆଜି, ମତଲବ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ମିଳିବାକୁ ଯାଉଛି। ଆଜି ଚାଷୀଙ୍କ ଆକାଉଣ୍ଟକୁ ୨୦୦୦ ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେବ। ତ ପିଏମ୍ କିଷାନରେ ଯେଉଁମାନଙ୍କ ବି ନାମ ଅଛି, ଯେଉଁମାନେ ନୂଆ ବି ଆବେଦନ କରିଥିଲେ ସେମାନଙ୍କୁ ମଧ୍ୟ ମିଳିବ। ତ ପିଏମ୍ କିଷାନରେ ଯେଉଁମାନଙ୍କର ନାମ ଅଛି ଆଜି ସେମାନଙ୍କୁ ୨୦୦୦ ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଯିବ। ଦେଖନ୍ତୁ, ପିଏମ୍ କିଷାନରେ ଅନେକ ଏପରି ହିତାଧିକାରୀ ମାନେ ଅଛନ୍ତି ଯେଉଁମାନେ ନୂଆ ବି ଯୋଡ଼ିଛନ୍ତି ଏବଂ ଏପରି ଅନେକ ହିତାଧିକାରୀ ମାନେ ବି ଅଛନ୍ତି ଯେଉଁମାନଙ୍କର ନାଁ ଥିଲେ ମଧ୍ୟ ସେମାନଙ୍କୁ ପଇସା ଆସୁନାହିଁ। ତ ସର୍ବପ୍ରଥମେ ନାମଟି କିପରି ଚେକ୍ କରିବେ କହୁ ଶୁଣନ୍ତୁ। ପିଏମ୍ କିଷାନ ଗୋଟେ ୱେବସାଇଟ୍ ଅଛି। ପିଏମ୍ କିଷାନର ୱେବସାଇଟ୍ ମାଧ୍ୟମରେ ଆପଣ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ, ଯେପରିକି ଆମ ଗ୍ରାମର ନାମ, ଏସବୁ ନାମ ମାରିକି ଚେକ୍ କରିପାରିବେ। ଅଦରୱାଇଜ୍ ଆପଣ ଡାଇରେକ୍ଟ ଆଧାର କାର୍ଡ଼ ନମ୍ବର ମାରିକିରି ମଧ୍ୟ ସେଠାରେ OTP verification କରିକିରି ମଧ୍ୟ କିଷାନ ID ମାରିକିରି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦୁଇଟା ମେଥଡ଼ ଅଛି, ଚେକ୍ କରିପାରିବେ। ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ତାର ଗୋଟେ ଭିଡ଼ିଓ ବନାଇଦେବି। ଦେଖନ୍ତୁ, ଯଦି ନାମ ଅଛି ଆପଣଙ୍କ ପଇସା ଆସୁନାହିଁ, ତ ଆପଣ ସର୍ବପ୍ରଥମେ ଚେକ୍ କରିନେବେ କ'ଣ ଆପଣଙ୍କ ଅସୁବିଧା ଅଛି। ଦେଖନ୍ତୁ, ପିଏମ୍ ପଇସା DBT ମାଧ୍ୟମରେ ଆସିଥାଏ, ତ DBT ମଧ୍ୟ ଆପଣ କରିବା ଆବଶ୍ୟକ ରହିଛି। ଯଦି ଆପଣଙ୍କ DBT ବି ଠିକ୍ ଅଛି ତାହେଲେ ଆପଣମାନେ ଚେକ୍ କରିବେ କ'ଣ ପ୍ରୋବ୍ଲେମ୍ ରହୁଛି। ଯଦି DBT ନାହିଁ ତ ସର୍ବପ୍ରଥମେ ଆପଣ DBT କରାଇ ନିଅନ୍ତୁ, କାରଣ ଏବେ ସରକାରଙ୍କ ଅଧିକାଂଶ ପଇସା ଯାହା ବି ଯୋଜନା ହେଉଛି ତାହା DBT ମାଧ୍ୟମରେ ହିଁ ଆସୁଛି। ତ DBT ଅର୍ଥ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଯଦି ଦେଖନ୍ତୁ, DBTର ଅର୍ଥ ମୁଁ ସିମ୍ପଲ୍ ୱାର୍ଡ଼ରେ ବୁଝେଇ ଦେଉଛି। ଯଦି ଆପଣଙ୍କ 5ଟି ଆକାଉଣ୍ଟ ଅଛି, ସେ କୌଣସି ଗୋଟିଏ ଆକାଉଣ୍ଟ ଆଧାର ସହିତ ସିଡ଼ିଂ ହୋଇଥିବ, ସୋ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର ପଇସା ଯିବ। ତ ଆଧାର ସିଡ଼ିଂ କରେଇ ନିଅନ୍ତୁ। ଅନେକ ଆଧାର ସିଡ଼ିଂ ଆପଣମାନେ ଆପଣଙ୍କ ଯେଉଁ ବି ବ୍ୟାଙ୍କ ଅଛି ସେ ବ୍ୟାଙ୍କକୁ ଯାଇକି ଆଧାର ସିଡ଼ିଂ କରାଇ ପାରିବେ। ଇଜିଲି ଆପଣମାନେ ଆଧାର ସିଡ଼ିଂ ହୋଇଯିବ। ଆଧାର ସିଡ଼ିଂଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଏମ୍ କିଷାନ ପାଇଁ ବି, ଅଦର ଯୋଜନା ପାଇଁ ମଧ୍ୟ। ତ ଏଇ ଥିଲା ଖବରଟି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଆଣିବି, ଏହି ଉପରେ ହିଁ ଆଣିବି। ପଇସା ଆସିଲା ପରେ ନେକ୍ସଟ ଭିଡ଼ିଓ ମୁଁ ଆଣିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।